ଦେହାନ୍ତ ପରେ ପାଗେଳି ହୋଇଯାଇଛନ୍ତି ସ୍ତ୍ରୀ ଶ୍ରୀଜାନା। କାନ୍ଦି କାନ୍ଦି ବେହୋସ ହୋଇଯାଇଛନ୍ତି ଶ୍ରୀଜାନା। ବିବେକଙ୍କ ବିନା ନିଜକୁ ସମ୍ଭାଳି ପାରୁନାହାନ୍ତି ପତ୍ନୀ ଶ୍ରୀଜାନା। ଏଇ ତ ଏବେ ଏବେ ବାହାଘର ହୋଇଥିଲା। କେତେ ସ୍ୱପ୍ନ ଦେଖିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ, ଏକାଠି ରହିବେ, ନିଜ ସଂସାର ଖୁସିରେ ଚଳାଇବେ। ହେଲେ କେବେ ଭାବିନଥିଲେ କି ଏତେ ଶୀଘ୍ର ତାଙ୍କୁ ଭଗବାନ ଅଲଗା କରିଦେବେ। ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି ସ୍ତ୍ରୀ, ମୁଣ୍ଡ ପିଟି କାନ୍ଦୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଇନଫ୍ଲୁଏନ୍ସର ବିବେକ ପାଙ୍ଗନି ଓ ସ୍ତ୍ରୀ ଶ୍ରୀଜାନାଙ୍କ କଥା। କ୍ୟାନ୍ସର ଯୁଦ୍ଧ ଆଗରେ ହାର ମାନିଛି ପ୍ରେମ, ଆଉ ମୁଣ୍ଡ ନୁଆଇଁ ଦେଇଛି ମଥାର ସିନ୍ଦୁର। ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ସ୍ତ୍ରୀ ଶ୍ରୀଜାନା ସବୁ କିଛି ଛାଡ଼ି କେବଳ ବିବେକଙ୍କର ସେବା କରୁଥିଲେ ଆଉ ବିଶ୍ୱାସ ରଖିଥିଲେ ତାଙ୍କ ଭଲ ପାଇବା ଉପରେ। ଦିନେ ନା ଦିନେ ସେ ନିଶ୍ଚୟ କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ୍ ଦେଇ ସ୍ୱାମୀଙ୍କୁ ନେଇ ଆସିବେ। ହେଲେ କ୍ୟାନ୍ସର ଆଗରେ ଫେଲ୍ ମାରିଲା ସ୍ତ୍ରୀର ଭଲ ପାଇବା। କେହି କେହି କୁହନ୍ତି ସତ ଭଲ ପାଇବା କେବେ ତିଷ୍ଠେନି, ବୋଧହୁଏ ତାହା ଠିକ୍। ନହେଲେ ଏତେ ଭଲ ପାଉଥିବା ସ୍ୱାମୀ ପାଖରୁ କେମିତି ସ୍ତ୍ରୀକୁ କରିଦେଲା ଅଲଗା? ଗତ 6 ବର୍ଷ ହେବ ସମ୍ପର୍କ। ନେପାଳ ବାସିନ୍ଦା ବିବେକ ଇନଷ୍ଟାଗ୍ରାମ ରିଲ୍ ମାଧ୍ୟମରେ ଲୋକପ୍ରିୟ ହୋଇପାରିଥିଲେ, ଯେଉଁଥିରେ ତାଙ୍କ ପତ୍ନୀ ଶ୍ରୀଜାନା ସୁବେଦୀ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଦୁହେଁ ସୋସିଆଲ ମିଡିଆରେ ଏକାଠି ଭିଡ଼ିଓ ତିଆରି କରୁଥିଲେ। ବିବେକ କ୍ୟାନ୍ସର ପୀଡ଼ିତ ଥିଲେ ବୋଲି ଜାଣିବା ପରେ ମଧ୍ୟ ସାଥ ଛାଡ଼ି ନଥିଲେ ପତ୍ନୀ। ହେଲେ ଭାଗ୍ୟର ବିଡ଼ମ୍ବନା, ଡିସେମ୍ବର 19 ତାରିଖ 2024 ବର୍ଷ ଶେଷ ପୂର୍ବରୁ ବିବେକ ସବୁଦିନ ପାଇଁ ଆଖି ବୁଜିଦେଲେ। ମୃତ୍ୟୁର କିଛି ସମୟ ଆଗରୁ 5 ମିନିଟ୍ ମଧ୍ୟ କଥା ହୋଇଥିଲେ ଉଭୟ ବିବେକ ଓ ପତ୍ନୀ ଶ୍ରୀଜାନା। ବିବେକ କହିଥିଲେ, ମୁଁ ତୁମ ପାଖେ ପାଖେ ରହିବି, ତମେ ଆଦୌ କାନ୍ଦିବନି, ତୁମେ ଦ୍ୱିତୀୟ ବିବାହ କରିନେବ, ମୁଁ ତୁମ ପାଖେ ପାଖେ ସବୁବେଳେ ରହିବି। ହେଲେ ଆଜି ଶ୍ରୀଜାନା ଏକୁଟିଆ ହୋଇଯାଇଛନ୍ତି। ବିବେକଙ୍କୁ ପ୍ରତି ମୁହୂର୍ତ୍ତରେ ଖୋଜୁଛନ୍ତି ଆଉ କହୁଛନ୍ତି, ଭଗବାନ ମୋ ସ୍ୱାମୀଙ୍କୁ ଫେରେଇ ଆଣ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।